Hello friends, welcome to my channel. ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଓଡ଼ିଆ ପଖାଳ ପସରା ଆଣିଛି, ଯାହା ଆପଣଙ୍କୁ ଖରାଦିନେ ଖାଇବାକୁ ଭାରି ସନ୍ତୁଷ୍ଟ ଆଉ ଆରାମ ବି ଲାଗିବ ଏବଂ ବହୁତ କମ୍ ସମୟରେ ବନେଇ ପାରିବେ। ମୁଁ ଏଇ ପଖାଳର ପ୍ରିପାରେସନ୍ କଞ୍ଚା ଆମ୍ବ ଆଉ ପୁଦିନାର ଫ୍ଲେଭର ଦେଇଛି। ଯଦି ଆପଣଙ୍କ ପାଖରେ କଞ୍ଚା ଆମ୍ବ ନାହିଁ, ଆପଣ ଦହି ବି ବ୍ୟବହାର କରିପାରିବେ, କିନ୍ତୁ କଞ୍ଚା ଆମ୍ବ ଆଉ ପୋଦିନାର ଫ୍ଲେଭରଟି ବହୁତ ବଢ଼ିଆ ଲାଗେ, ବହୁତ ମଜା ଆସିଯାଏ। ଆପଣ ଥରେ ବନେଇ ଦେଖନ୍ତୁ। ଆଉ ତା ସହିତ ଏଇ ପୁଦିନା ଫ୍ଲେଭର ଆଉ ଆମ୍ବ ସହିତ ମୁଁ ସାଇଡ଼୍ ଡେଲିକେସି ଦେଇଛି ଛୁଇଁ ଆଳୁ ଭଜା, ବଡ଼ି ଚୁରା, ଖଇଙ୍ଗା ମାଛ ଭଜା, ଯାହା ମୁଁ ଅତି ଶୀଘ୍ର ତାୱାରେ ଭାଜିଛି। ବହୁତ କମ୍ ସମୟରେ ଆପଣ କରିପାରିବେ। ଆଉ ଆଳୁ ଚୋଖା ବା ଭର୍ତ୍ତା, ତା ସହିତ ଆଚାର ଟିକେ ବି ରଖିଛି। ତାହେଲେ ଆସନ୍ତୁ ଦେଖିବା ୟାର ପ୍ରିପାରେସନ୍। ମୁଁ ପ୍ରଥମେ ଚାଉଳକୁ ଭଲ ଭାବେ ଧୋଇଦେଲି। ମୁଁ ଭାତରେ ଆଳୁ ପକାଇବି, ଯାହା ମୋତେ ଅଲଗା ଆଉ ଆଳୁ ସିଝେଇବା ଦରକାର ପଡ଼ିବନି। ସେଥିପାଇଁ ଆଳୁକୁ ମୁଁ ଭଲ ଭାବେ ଧୋଇ ଚାଉଳରେ ମିଶାଇ ମୁଁ ରୋଷେଇ କରିବି। ମୁଁ ଚାଉଳ ଆଉ ଆଳୁକୁ ଏକାଠି ମିଶାଇ ଦେବି, ଯାହା ମୋତେ ଆଳୁ ଅଲଗା ସିଝିବାକୁ ପଡ଼ିବନି। ମୁଁ ଆଳୁଟିକୁ ପରେ ବାହାର କରିଦେବି। ଏଇ ସିଝା ଆଳୁକୁ ମୁଁ ଭର୍ତ୍ତା ବା ଚୋଖା ବନେଇବି। ଦେଖନ୍ତୁ, ମୁଁ ଚାଉଳ ଆଉ ଆଳୁକୁ ଏକାଠି ମିଶାଇଦେଲି। ମୁଁ ଚାଉଳ ଯେତିକି ତା'ର 3 ଗୁଣ ପାଣି ଦେଇଛି। ତାପରେ ଘୋଡ଼ଣୀ ଦେଇ ମୁଁ ରୋଷେଇ କରିବି। ଭାତ ଯେପରି ଫୁଟି ଆସିବ, ସାଙ୍ଗେ ସାଙ୍ଗେ ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଢାଙ୍କୁଣୀକୁ ଟିକେ ବାହାର କରିଦେଇକି ଦେଖିବେ, ଭାତ ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ଭାତ ପୁରା ନରମ କରି ରୋଷେଇ କରିବେ। ଭାତ ପୁରା ନରମ ହେଇଗଲେ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ଭାତ ପୁରା ଥଣ୍ଡା ହେବାକୁ ଦେବେ। ମୁଁ ଆଳୁକୁ ପରେ ଶେଷରେ ବାହାର କରିବି। ବର୍ତ୍ତମାନ ଭାତ ଥଣ୍ଡା ହେବାକୁ ଦିଅନ୍ତୁ। ତାପରେ ମୁଁ ଛୁଇଁ ଆଳୁ ଭଜାର ପ୍ରିପାରେସନ୍ କରିବି। ମୁଁ 2 ଚାମଚ ଖଣ୍ଡେ ତେଲ ଦେଲି, ସୋରିଷ ଟିକେ, ଜିରା ଟିକେ ଫୁଟଣ ଦେଲି। ତାପରେ ସେଥିରେ ଶୁଖିଲା ଲଙ୍କା ଗୋଟେ କିମ୍ବା 2ଟା ଦେବେ, ଆପଣ ଯେତିକି ରାଗ ଖାଆନ୍ତି। ପିଆଜ, ମୁଁ ପିଆଜ ଟିକେ ଅଧିକା ଦେଇଛି, କାହିଁ ମୁଁ ଏଥିରେ ସୋରିଷ ବଟା କିଛି ଦେବିନି। ସେଥିପାଇଁ ପିଆଜ ଆଉ ଟମାଟୋ ଟିକେ ଅଧିକା ଦେବାକୁ ପଡ଼ିବ, ଯାହା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଅତି ଶୀଘ୍ର ବି ଏଇ ଛୁଇଁ ଆଳୁ ଭଜା ହେଇଯାଏ। ପିଆଜ ଆଉ ଟମାଟୋ, 2ଟି ପିଆଜ ଆଉ ଗୋଟିଏ ଟମାଟୋ ଦେଇଛି। ଟମାଟୋ ଗୋଟେ ବଡ଼ ଟମାଟୋ ଦେଇଛି, ଛୋଟ ଛୋଟ କାଟି ଦେଇ ତାକୁ ତେଲରେ ଟିକେ ଭାଜିଦେବେ। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଗୋଟେ ଦେଇଛି, ସେଇ ଅନୁସାରେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ପିଆଜ ଟମାଟୋ ଟିକେ ଭାଜି ହେଇଗଲେ ଆପଣ ଛୁଇଁକୁ ଦେଇଦେବେ। ମୁଁ ଆଗରୁ ଛୁଇଁକୁ କାଟି ରଖିଥିଲି। ଛୁଇଁକୁ ଏପରି ଖଣ୍ଡ ଖଣ୍ଡ କାଟି ରଖିବେ ଆଉ ଆଳୁକୁ ବି ଲମ୍ବା ଲମ୍ବା କାଟି ଦେଇଥିବେ। ଭାତ ହେବା ସମୟରେ ମୁଁ ଛୁଇଁ ଆଳୁକୁ କାଟି ଦେଇଥିଲି। ଛୁଇଁ ଆଳୁ ଏକାଠି ଭାଜିଦେବେ। ଏହା ବିନା ସୋରିଷ ବଟାରେ ବହୁତ ବଢ଼ିଆ ଲାଗେ। ପଖାଳ ସାଙ୍ଗରେ ୟାର ସ୍ୱାଦିଷ୍ଟ ବଢ଼ିଆ ଲାଗେ। ଆଳୁ ଆଉ ଛୁଇଁକୁ ଦେଖି ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଗରମ ମସଲା ପାଉଡ଼ର, ମୁଁ ଘରେ ପ୍ରସ୍ତୁତ କରିବା ଗରମ ମସଲା ପାଉଡ଼ର ଦେଇଛି, ଜିରା ଧନିଆ ଗୁଣ୍ଡର ଗରମ ମସଲା ପାଉଡ଼ର। ଆପଣ ଚାହିଁଲେ ମାର୍କେଟର ଗରମ ମସଲା ପାଉଡ଼ର ବି ଦେଇପାରିବେ, କିମ୍ବା ଆପଣ ଯଦି ହୋମମେଡ଼୍ ଗରମ ମସଲା ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଖିଦିଅନ୍ତୁ। ତାପରେ ଢାଙ୍କୁଣୀ ଦେଇ ମଧ୍ୟମ ଆଞ୍ଚରେ 5ରୁ 7 ମିନିଟ୍ ଖଣ୍ଡେ ରୋଷେଇ କରିବା। 5 ମିନିଟ୍ ପରେ ପୁଣି ଚେକ୍ କରିଦେବା। ଛୁଇଁ ଆଳୁ ଭଜାକୁ ଭଲ ଭାବେ ଟିକେ ମିଶାଇ ଓଲଟାଇ ଦେବା। ତାପରେ ପୁଣି ଢାଙ୍କୁଣୀ ଦେଇ ଆଉ 5 ମିନିଟ୍ ଖଣ୍ଡେ ରୋଷେଇ କରିବା। ପ୍ରାୟ 10ରୁ 15 ମିନିଟ୍ ମଧ୍ୟରେ ଆମର ଛୁଇଁ ଆଳୁ ଭଜା ହେଇଯିବ। ଛୁଇଁ ଆଳୁ ଭଜାକୁ ଆପଣ ଭଲ ଭାବେ ଡ୍ରାଏ କରି ଭାଜିବେ। ଭଲ ଭାବେ ଶୁଖିଲା କରି ଭାଜିଲେ ୟାର ଟେଷ୍ଟ ଆହୁରି ବଢ଼ିଆ ଲାଗେ।
ବର୍ତ୍ତମାନ ଆମର ଛୁଇଁ ସିଝି ଆସିଲାଣି। ମୁଁ ଗ୍ୟାସ୍କୁ ଟିକେ ହାଇ କରିଦେଇଥିଲି, ପୁଣି ମଧ୍ୟମ କରିଦେବା। ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଡ୍ରାଏ କରି ଭାଜିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଡ୍ରାଏ କରି ଭାଜିବାକୁ ପଡ଼ିବ। ଛୁଇଁ ଆଳୁକୁ ଆମେ ଯେତେ ଡ୍ରାଏ କରି ଭାଜିବା, ତା'ର ଟେଷ୍ଟ ଭଲ ଲାଗିବ, କିନ୍ତୁ ପୋଡ଼ିବାକୁ ଦେବାନି, କାଳେ ପୋଡ଼ିଯିବ। ସେଥିପାଇଁ ଆମକୁ ବାରମ୍ବାର ଟିକେ ଘାଣ୍ଟିବାକୁ ପଡ଼ିବ। ପୁରା ଶୁଖିଲା ଭଜା ହେଇଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ଭଜା। ଏହା ପଖାଳ ସାଙ୍ଗରେ ଭାରି ବଢ଼ିଆ ଲାଗେ। ତାପରେ ମୁଁ ଖଇଙ୍ଗା ମାଛର ପ୍ରିପାରେସନ୍, ଖଇଙ୍ଗା ମାଛ ଭଜାର ପ୍ରିପାରେସନ୍ କରିବି। ମୁଁ ଖଇଙ୍ଗା ମାଛକୁ ଭଲ ଭାବେ ଧୋଇ ଲୁଣ ହଳଦୀ ପୂର୍ବରୁ ଗୋଳେଇ ଦେଇଥିଲି। ମୁଁ ସେଥିରେ କଞ୍ଚା ଲଙ୍କା, କଟା ପିଆଜ, କଟା ଟମାଟୋ, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ ଅଦା ରସୁଣ ପେଷ୍ଟ ସବୁକୁ ମିଶାଇ ଭଲ ଭାବେ ଘାଣ୍ଟି ଦେବା। ଗରମ ମସଲା ଗୁଣ୍ଡ ସେଇ ମୁଁ ଘରେ ପ୍ରସ୍ତୁତ କରିଥିବା ଗରମ ମସଲା ଗୁଣ୍ଡ ଦେଇଛି, ଜିରା, ଧନିଆ ଆଉ ଡାଲଚିନିର ଗରମ ମସଲା ଗୁଣ୍ଡ। ଆପଣଙ୍କ ପାଖରେ ସେଇ ଗରମ ମସଲା ଗୁଣ୍ଡ ନ ପାଇଲେ ଆପଣ ମାର୍କେଟର ଗରମ ମସଲା ବି ଦେଇପାରିବେ। ତାପରେ ତାୱା ଗରମ କରି ଆପଣ ସୋରିଷ ତେଲରେ ଟିକେ ଭାଜିବେ। ତାୱା ଗରମ କରି ଆପଣ ସୋରିଷ ତେଲରେ ଖଇଙ୍ଗା ମାଛକୁ ଭାଜିଲେ ୟାର ସ୍ୱାଦ ବଢ଼ିଆ ଲାଗେ। ସୋରିଷ ତେଲ 2 ଚାମଚ ଖଣ୍ଡେ ଦେଇ ମୁଁ ପ୍ରଥମେ ମାଛ ଖଣ୍ଡ ଗୁଡ଼ିକୁ ଦେଲି। ପିଆଜ ଆଉ ଟମାଟୋକୁ ମୁଁ ପରେ ଦେବି, ଖାଲି ମାଛ ଖଣ୍ଡକୁ ପ୍ରାୟ ପ୍ରଥମେ ମୁଁ ଏପଟ ସେପଟ କରିଦେବି। ମାଛ ଥରେ ଓଲଟାଇ ସାରିଲା ପରେ ତାପରେ ଯାଇ ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଯେଉଁ ମିଶ୍ରଣ ଦେବି। ତାହେଲେ ଭଜାରେ ପିଆଜଟା ପୋଡ଼ିବନି ଆଉ ଭଲ ଟେଷ୍ଟ ଆସିବ। ଯଦି ମାଛ ସାଙ୍ଗରେ ଆପଣ ପିଆଜ ଟମାଟୋ ଏକାଠି ଦେଇଦେଲେ, ତାହେଲେ ପିଆଜ ଟମାଟୋ ପୋଡ଼ିଯିବ। ସେଥିପାଇଁ ଟିକେ ପରେ ଦେବେ। ମାଛକୁ ଥରେ ଓଲଟାଇଲା ପରେ ଆପଣ ପିଆଜ ଟମାଟୋ ଦେଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇଦେଲି ପିଆଜ, ଟମାଟୋ, କଞ୍ଚା ଲଙ୍କାର ମିଶ୍ରଣ। ମାଛକୁ ଓଲଟାଇ ସାରିଲା ପରେ ମୁଁ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେଇ ମଧ୍ୟମ ଆଞ୍ଚରେ 5 ମିନିଟ୍ ଖଣ୍ଡେ ଆମେ ରୋଷେଇ କରିବା। ତାପରେ ଢାଙ୍କୁଣୀ ବାହାର କରି ପୁଣି ଓଲଟାଇ ଦେବା। ମଝି ମଝିରେ ଟିକେ ଗ୍ୟାସ୍କୁ ହାଇ କରୁଥିବେ, ପୁଣି ମିଡ଼ିୟମ୍ କରୁଥିବେ, ତାହେଲେ ଭଜାଟି ଆମର ଭଲ ରହିବ। ବର୍ତ୍ତମାନ ଆମର ଭଜା ପ୍ରାୟ ହେଇଗଲାଣି, ସେଥିପାଇଁ ମୁଁ ଧନିଆ ପତ୍ର ଟିକେ ଦେଇଦେଲି। ଧନିଆ ପତ୍ର ଦେଇ ଆଉଥରେ ଟିକେ ଓଲଟାଇ ଦେବା। ଦେଖନ୍ତୁ, ଆମର ଖଇଙ୍ଗା ମାଛ ଭଜା ପ୍ରାୟ 10 ମିନିଟ୍ ଭିତରେ ପ୍ରସ୍ତୁତ ହେଇଗଲା। ଖଇଙ୍ଗା ମାଛ ଭଜା ସୋରିଷ ତେଲରେ ଖଇଙ୍ଗା ମାଛ ଭଜା ବହୁତ ବଢ଼ିଆ ଲାଗେ। ପଖାଳ ସାଙ୍ଗରେ ୟାର ଟେଷ୍ଟ ଭାରି ନିଆରା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଲା ଖଇଙ୍ଗା ମାଛ ଭଜା। ତାପରେ ମୁଁ ଟିକେ ବଡ଼ିଚୁରାର ପ୍ରସ୍ତୁତ କରିବି। ଟିକେ ତେଲ, 1 ଚାମଚ ଖଣ୍ଡେ ତେଲ ଦେଲି। ବଡ଼ି ଗୋଟେ ଗିନା ଅଳ୍ପ ଟିକେ ଭାଜିଦେବେ। ଆଞ୍ଚ ମଧ୍ୟମ କରି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ବଡ଼ି ପୋଡ଼ିଯିବ। ଏପଟ ସେପଟ ଓଲଟାଇ ବାରମ୍ବାର ବଡ଼ିକୁ ଭଲ ଭାବେ ଭାଜିଦେବେ। ଦେଖନ୍ତୁ, ଧୀରେ ଧୀରେ ବଡ଼ି ଲାଲ ହେବାକୁ ଆସିଲାଣି। ମଧ୍ୟମ ଆଞ୍ଚରେ ବଡ଼ିକୁ ଭାଜିବେ। ବର୍ତ୍ତମାନ ବଡ଼ି ପ୍ରାୟ ହେଇ ଆସିଲାଣି। ଏପରି ଟିକେ ଲାଲ ହେଇଗଲେ ଆପଣ ବଡ଼ିକୁ ବାହାର କରିଦେବେ।
ଦେଖନ୍ତୁ, ବର୍ତ୍ତମାନ ବଡ଼ି ଚୁରାର ପ୍ରସ୍ତୁତି କରିବି। ବଡ଼ି ଭାଜି ବାହାର କରିଦେଲି। ମୁଁ ଅଳ୍ପ ଟିକେ ବଡ଼ିକୁ କୁଟିଦେବି, ବେଶୀ କୁଟିବି ନାହିଁ, ଅଳ୍ପ ଟିକେ। ଆପଣ ଅଳ୍ପ ଟିକେ ତାକୁ ବାଡ଼େଇ ଦେବେ, ଯାହା 2-4 ଖଣ୍ଡ ଖଣ୍ଡେ ହେଇଯିବ। ବେଶୀ ଜୋରରେ ଛେଚିବେ ନାହିଁ, କାରଣ ଚୁନା ହେଇଯିବ। ଦେଖନ୍ତୁ, ଏପରି ଟିକେ ଗୁଣ୍ଡ କରିଦେବେ। ତାପରେ ଗୋଟେ ବାଉଲକୁ ବାହାର କରିଦେବେ। ମୁଁ ଛୋଟ ଛୋଟ ପିଆଜ ଚୁନା ଚୁନା କରି କାଟି ଦେଇଛି, ସେଇ ବଡ଼ିରେ ମିଶାଇ ଦେବେ। ଆଉ ଗୋଟିଏ କଞ୍ଚା ଲଙ୍କା ଭାଙ୍ଗି ସେଥିରେ ଦେବେ। ଅଳ୍ପ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ ବଡ଼ି ଆଉ ପିଆଜକୁ ଦେଖି। ଗୋଟେ ଚାମଚ ଖଣ୍ଡେ ପାଣି ଦେବେ। ପାଣି ଦେଲେ ଲୁଣଟା ସେଥିରେ ଭଲ ଭାବେ ଲାଗିଯିବ। କଞ୍ଚା ଲଙ୍କା, ପିଆଜ ଆଉ ଟିକେ ପାଣି, ଲୁଣ ଦେଇ ବଡ଼ିକୁ ଭଲ ଭାବେ ମିଶାଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବଡ଼ି ଚୁରା। ତାପରେ ମୁଁ ଆଳୁକୁ ଭାତରୁ ବାହାର କରିଦେଇଛି, ତାର ଚୋପା ବି ଛଡ଼େଇ ଦେଇଛି। ତାପରେ ଆଳୁକୁ ଟିକେ ଭଲ ଭାବେ ଚକଟି ଦେବା, ମ୍ୟାସ୍ କରିଦେବା ଏପରି। ମୁଁ ଆଳୁକୁ ଚକଟି ଦେଲି। ଟମାଟୋକୁ ବି ଛୋଟ ଛୋଟ କାଟି ଦେଇଛି। ଗୋଟିଏ ଟମାଟୋ, ଗୋଟିଏ ପିଆଜ ଛୋଟ ଛୋଟ କାଟି ଦେଇଛି। ଦୁଇଟି କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟି ଦେଇଛି। ତାପରେ ମୁଁ ଏଇ ଆଳୁକୁ ମୁଁ ଚୋଖା ବନେଇବି, ଯାହା ମୁଁ ଟିକେ ବଘାରି ଦେବି। ଆଳୁକୁ ଟିକେ ବଘାରି ଦେଲେ ୟାର ସ୍ୱାଦ ଆହୁରି ବଢ଼ିଯାଏ। ମୁଁ ସେଥିରେ ତେଲ ଗୋଟେ ଚାମଚ, ବିରି ଡାଲି ଗୋଟେ ଚାମଚ ଦେଲି, ସୋରିଷ ଅଧା ଚାମଚ, ଜିରା ଟିକେ, ଜିରା ବି ଅଧା ଚାମଚ, କଞ୍ଚା ପିଆଜ ଯେଉଁ କାଟିଥିଲି, କଞ୍ଚା ଲଙ୍କା ସେଥିରେ ଟିକେ ଭାଜିଦେବେ, ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଆଉ ବିରି ଡାଲିର ଫ୍ଲେଭର ଆଳୁ ଛକାରେ ବଢ଼ିଆ ଆସେ। ସେଥିପାଇଁ ଆପଣ ଯେମିତି ହେଲେ ବିରି ଡାଲି ଆଉ ଭୃସଙ୍ଗ ପତ୍ର ଦେବେ। ତାପରେ ଟମାଟୋ, ଛୋଟ ଛୋଟ ଟମାଟୋ କାଟିଥିବା ଟମାଟୋକୁ ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆମେ ଟିକେ ଭାଜିବାକୁ ଦେବା। ଟମାଟୋ ଟିକେ ସଫ୍ଟ ହେଇଗଲେ ଆମେ ଆଳୁକୁ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ଟିକେ ନରମ ହେଇ ଆସିଲାଣି। ବର୍ତ୍ତମାନ ଚକଟିଥିବା ଆଳୁକୁ ସେଥିରେ ଦେଇଦେବା। ଏଇ ଆଳୁ ଚଖା କିମ୍ବା ଭର୍ତ୍ତାଟି ବହୁତ ବଢ଼ିଆ ଲାଗେ। ଅଳ୍ପ ଟିକେ ପାଣି ଦେବେ, ନହେଲେ ପୁରା ଡ୍ରାଏ ଲାଗିବ। 2ରୁ 3 ଚାମଚ ଖଣ୍ଡେ ପାଣି ଦେବେ।
ତାପରେ 2 ମିନିଟ୍ ଖଣ୍ଡେ ସିଝାଇ ଦେଇ ଗ୍ୟାସକୁ ଅଫ୍ କରିଦେବେ।
ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଆଳୁ ଚଖା। ଏଇ ବଘରା ଆଳୁ ଚଖା ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଭାତ ଥଣ୍ଡା ହେଇଗଲାଣି, ମୁଁ ପଖାଳର ପ୍ରସ୍ତୁତି କରିବି। ଦେଖନ୍ତୁ, ମୁଁ ଭାତକୁ ବାଢ଼ିଦେଲି। ସେଥିରେ ଆଇସ୍ ପାଣି ଗୋଟେ ଗ୍ଲାସ୍ ଦେଉଛି, ଥଣ୍ଡା ପାଣି। ମୁଁ ଆମ୍ବକୁ ଟିକେ, କଞ୍ଚା ଆମ୍ବକୁ କୋରି ଦେଇଥିଲି। ତାପରେ ପୁଦିନା ପତ୍ରକୁ ଛୋଟ ଛୋଟ ଖଣ୍ଡ କରି ସେଥିରେ ମିଶାଇ ଦେବେ। କଞ୍ଚା ଆମ୍ବ, କୋରା କଞ୍ଚା ଆମ୍ବ, ପୁଦିନା ପତ୍ର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। କଞ୍ଚା ଲଙ୍କାକୁ ସେଥିରେ ଛିଣ୍ଡାଇ ପୁରା ମିଶାଇ ଦେବେ। କଞ୍ଚା ଆମ୍ବ, ପୁଦିନା ପତ୍ର, ଲୁଣର କମ୍ବିନେସନରେ ଏଇ ପଖାଳଟି ଭାରି ସ୍ୱାଦିଷ୍ଟ ଲାଗେ। ତା ସହିତ ଆମର ସାଇଡ଼୍ ଡେଲିକେସି, ଯେଉଁ ସାଇଡ଼୍ ଆଇଟମ୍ ମୁଁ ଯେଉଁ ବନେଇଛି, ଛୁଇଁ ଆଳୁ ଭଜା, ଖଇଙ୍ଗା ମାଛ, ବଡ଼ି ଚୁରା, ଏହି ପଖାଳକୁ ଆହୁରି ଟେଷ୍ଟି ବନେଇଦେବ। କଞ୍ଚା ଆମ୍ବ, ପୁଦିନା ଫ୍ଲେଭର ପଖାଳ ସାଙ୍ଗରେ ଛୁଇଁ ଆଳୁ ଭଜା, ବଡ଼ି ଚୁରା, ଖଇଙ୍ଗା ମାଛ ଭଜା, ଆଳୁ ଭର୍ତ୍ତା ବା ଆଳୁ ଚଖା ଆଉ ତା ସହିତ ଟିକେ ଆଚାର, ବହୁତ ବଢ଼ିଆ ଲାଗିବ। ଏଇ ଖରାଦିନେ ଆପଣ ଏଇ ପଖାଳ ପସରାର ମଜା ନିଅନ୍ତୁ। Thank you.